ଭୀମସାରେ ଦିନକୁ ଦିନ ବୃଦ୍ଧି ପାଉଛି ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସ୍କ୍ରବ ଟାଇଫସ୍ ନାମକ କୀଟ କାମୁଡ଼ିଲେ ଏହି ରୋଗ ହେଉଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ବିଲବାଡ଼ିରେ କାମ କରୁଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବାର ସମ୍ଭାବନା ଯଥେଷ୍ଟ। ଏହି କୀଟ କାମୁଡ଼ିଲେ ପ୍ରଥମେ ବ୍ରଣ ପରି ଦାଗ ସୃଷ୍ଟି କରିଥାଏ, ପରେ ଧୀରେ ଧୀରେ ସାରା ଶରୀରକୁ ବ୍ୟାପିଯାଏ। ସ୍କ୍ରବ ଟାଇଫସ୍ ହେଲେ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କାମ କରିବା ବନ୍ଦ କରିଦେଇଥାଏ। ଏହି ରୋଗ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଭୀମସାରେ ଗତ 15 ଦିନରେ 32 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କ'ଣ ଏହି ରୋଗ, ଭୀମସାର ବିଶେଷଜ୍ଞ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ।
ପଶ୍ଚିମ ଓଡ଼ିଶାରେ ମାଡ଼ି ଚାଲିଛି ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ତେବେ ଦିନକୁ ଦିନ ଏ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକେ ମଧ୍ୟ ଭୟଭୀତ ହେଲେଣି। ତେବେ ଭୀମସାରରେ ସର୍ବାଧିକ ଚିହ୍ନଟ ହେଲା ପରେ ପ୍ରକୃତରେ କ'ଣ ରହିଛି ସ୍ଥିତି, ଏନେଇ କ'ଣ ପଦକ୍ଷେପ ଗ୍ରହଣ କରିବା କଥା, ଆମ ସହିତ ଅଛନ୍ତି ଭୀମସାରର ମେଡିସିନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନି। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆପଣ ଦେଖିଥିବେ ଯାହା କହୁଥିଲେ 30ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ଭୀମସାରକୁ ଆସି ସାରିଲେଣି, ମାତ୍ର 3ରୁ 4 ଜଣ ଭର୍ତ୍ତି ହେଇକରି ଅଛନ୍ତି। ତେବେ କେଉଁ କେଉଁ ଜିଲ୍ଲାରୁ ଏହା ଆସୁଛନ୍ତି ଏବଂ ପ୍ରକୃତ କାରଣ କ'ଣ, ଲକ୍ଷଣ କ'ଣ?
ଦେଖନ୍ତୁ, ଯେଉଁ ମାନେ ପାଖାପାଖି 4 ଜଣ ଭର୍ତ୍ତି ହେଇଛନ୍ତି, ଆଗରୁ ମଧ୍ୟ ଭର୍ତ୍ତି ହେଉଥିଲେ, କିନ୍ତୁ ଏ ଭିତରେ ଯେହେତୁ ବହୁତ ଲୋକ ନିଜେ ସଚେତନ ହେଇଯାଇଛନ୍ତି, ତ ଆମ ପାଖରେ ପାଖାପାଖି ଯେତେ ଅଛନ୍ତି ପ୍ରାୟତଃ ଆମେ ଯେଉଁମାନଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି ତାକୁ ଆମେ OPD ବେସିସ୍ରେ ଆମେ ଛାଡ଼ି ଦେଉଛୁ। ଆଉ ପାଖାପାଖି 4 ଜଣ ଯେଉଁ ଭର୍ତ୍ତି ହେଇଛନ୍ତି ସେ ଭିତରୁ 3 ଜଣ ମେଲ୍, ଜଣେ ଫିମେଲ୍। ଆଉ ଯେଉଁ ମେଲ୍ ଅଛନ୍ତି ସେଗୁଡ଼ାକ ହେଉଛନ୍ତି ପ୍ରାୟତଃ ବରଗଡ଼ ଡିଷ୍ଟ୍ରିକ୍ଟ 2 ଜଣ, ଗୋଟେ ସମ୍ବଲପୁର ଆଉ ଗୋଟେ ଝାରସୁଗୁଡ଼ାରୁ। ତ ଆମେ ଯାହା ମୋର ଆକଳନ, ବରଗଡ଼ ଡିଷ୍ଟ୍ରିକ୍ଟରୁ ବହୁତ ଜଣ ରୋଗୀ ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖକୁ, ଆଉ ସୁନ୍ଦରଗଡ଼ରୁ 3 ଜଣ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି 3 ଜଣ, ଦେବଗଡ଼ରୁ ଜଣେ। ତ ଏଭଳି ଭାବରେ ମୁଁ ଯାହା ଆକଳନ କରୁଛି ପଶ୍ଚିମ ଓଡ଼ିଶାର ଏଇ ଯେଉଁ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ସମ୍ବଲପୁର, ଏ ତ ଏଇ ଏରିଆ ଗୁଡ଼ାକରେ ବିଶେଷ କରି ଦେଖାଯାଉଛି। ଆଉ ଆଗରୁ ମାଲକାନଗିରି, ନବରଙ୍ଗପୁରରେ ମଧ୍ୟ ଏଇ ରୋଗୀଙ୍କ ସଂଖ୍ୟା ବହୁତ ଅଛି। ତ ଓଭରଅଲ୍ କହିବାକୁ ଗଲେ ଏଇ ରୋଗଟା ଯେହେତୁ ଗୋଟେ ମାଇଟ୍ ଦ୍ୱାରା ହୁଏ, ଯାହାକୁ ଆମେ ଷ୍ଟ୍ରମ୍ବିକ୍ଲାଇଟ୍ ମାଇଟ୍ କହୁଥାଉ, ଯେଉଁଟାକି ଗୋଟେ ରୋଗୀକୁ ବିଶେଷ କରି ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି ବା ଚାଷ ଜମି ଉପରେ ନିର୍ଭର କରନ୍ତି, ସେଠି ଯେଉଁମାନେ କାମ କରନ୍ତି, ସେଇ ମାଇଟ୍ଟା ଯେତେବେଳେ କାମୁଡ଼ି ଦିଏ, ତାର ଯେଉଁ ଲାର୍ଭାଲ ଷ୍ଟେଜ୍ ଯାହାକୁ ଆମେ ଚିଗର କହୁ, ସେଠି ଗୋଟେ ପ୍ରଥମେ ବ୍ରଣ ଟାଇପ୍ର ଗୋଟେ ଘା ଟାଇପ୍ର ହୁଏ, ତା ପରବର୍ତ୍ତୀ ସମୟରେ ସେଟା କଲା ପଡ଼ିଯାଏ, ଯାହାକୁ ଆମେ ମେଡ଼ିକାଲ ଲାଙ୍ଗୁଏଜ୍ ଏସ୍ଚାର୍ କହିଥାଉ।
ଲକ୍ଷଣ କ'ଣ ଦେଖାଯାଏ?
ଏଇ ରୋଗରେ ମୁଖ୍ୟତଃ ଅନ୍ୟ ଭାଇରାଲ ଫିଭର ଭଳିଆ କିମ୍ବା ଟାଇଫଏଡ଼୍ ଭଳିଆ ତାର ଫିଚର୍ସ ରହେ, ଯେମିତିକି ହାତ ଗୋଡ଼ ବିନ୍ଧିଲା, ଫିଭର ହେବା ସହିତ ହାତ ଗୋଡ଼ ବିନ୍ଧିବା, ଜଏଣ୍ଟ ପେନ୍ ହେବା, ତଣ୍ଟି ବିନ୍ଧିବା, କାଶ ହେବା, କିଛି ଲୋକଙ୍କୁ ଝାଡ଼ା ହେବା। ତା ଛଡ଼ା ତାର ଯଦି କମ୍ପ୍ଲିକେସନ୍ ହୁଏ, ଡିଲେ ଟ୍ରିଟମେଣ୍ଟ ହୁଏ, ତାହେଲେ ନିମୋନିଆ ହେବାର ଚାନ୍ସେସ୍ ରହୁଛି, କିଡ଼ନୀ ଇଞ୍ଜୁରି ହେଇକି AKI ହେବାର ଚାନ୍ସେସ୍ ରହିଛି ଏବଂ କିଛି ଲୋକଙ୍କୁ ମେନିଙ୍ଗୋ ଏନକେଫାଲାଇଟିସ୍ ମଧ୍ୟ ବା ବ୍ରେନ୍ ଇନଫେକ୍ସନ୍ ମଧ୍ୟ ହେବାର ଚାନ୍ସେସ୍ ରହିଥାଏ। ତେଣୁ ଡେଫିନେଟଲି ଏଇ ରୋଗଟା ଯେହେତୁ ଅନ୍ୟ ରୋଗଠାରୁ ଡିଫରେନ୍ସ କରିବା ଡିଫିକଲ୍ଟ, କିନ୍ତୁ ତାର ଟିପିକାଲ ରାସ୍ ଯେହେତୁ ହେଉଛି ଏସ୍ଚାର୍, ଯାହାକୁ କହୁଛୁ ଆମେ, ଯେଉଁ ଜାଗାରେ ସେ ମାଇଟ୍ଟା ଚାବି ଦିଏ, ସେଠି ଗୋଟେ କାମୁଡ଼ି ଦିଏ, ସେଠି ଗୋଟେ ଏସ୍ଚାର୍ ଟାଇପ୍ର କଳା ରଙ୍ଗର ଗୋଟେ ଦାଗ ଟାଇପ୍ର ଦେଖା ଦେଇଥାଏ, ତାକୁ ଆମେ ଏସ୍ଚାର୍ କହିଥାଉ। ତ ସେଇଟା ଗୋଟେ ଟିପିକାଲି ଡିଫରେନ୍ସିଏଟ୍ କରେ, କିନ୍ତୁ ସେଇଟା ବି ଓନ୍ଲି 40% ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏନି। ତେଣୁ ଲୋକ ସଚେତନତା ପାଇଁ ଆଟଲିଷ୍ଟ ସେମାନେ ସେଇ ରାସ୍କୁ ଦେଖିଦେଲେ କିଛି ଲୋକଙ୍କ ଜୀବନ ବଞ୍ଚି ଯାଇପାରିବ।
ଏ କୀଟକୁ ଖାଲି ଆଖିରେ ଦେଖାଯାଇପାରିବ କି ନାହିଁ? କୀଟର ମାନେ ପ୍ରକାର କେମିତି ଦେଖିବାକୁ ବା ଲୋକେ ସାଧାରଣରେ କେମିତି ୟାଠାରୁ ଦୂରରେ ରହିପାରିବେ?
ଦେଖନ୍ତୁ, ଏଇ କୀଟର ଜେନେରାଲି ଖାଲି ଆଖି ଦେଖିବା ସମ୍ଭବପର ନୁହେଁ, କାରଣ ତା ସାଇଜ୍ଟା ବହୁତ ଛୋଟ, 0.2ରୁ 0.3 ମିଲିମିଟର, ଯେଉଁଟାକି ଆମେ ପାୱାର ଗ୍ଲାସ୍ କିମ୍ବା ଆମେ ଯଦି ମାଇକ୍ରୋସ୍କୋପରେ ଦେଖିପାରିବା। ତ ଏଇ ରୋଗଟା ମାନେ ଏଇ କୀଟକୁ ଜାଣିବାଟା ଡିଫିକଲ୍ଟ, କିନ୍ତୁ ଯେଉଁ କୀଟର କାମୁଡ଼ା ପରେ ଯେଉଁ ଗୋଟେ ବ୍ରଣ ଭଳିଆ ହେଉଛି, ତା ପରବର୍ତ୍ତୀ କଳା ରଙ୍ଗର ହେଉଛି, ଯେଉଁଟା ଏସ୍ଚାର୍, ସେଇଠୁ ଆମେ ଜାଣିପାରିବା ଯେ ଏଇ କୀଟଟା କାମୁଡ଼ିଛି, କାରଣ ଏଇ କୀଟକୁ ଦେଖିବା ସାଧାରଣ ଆଖିରେ ସମ୍ଭବପର ନୁହେଁ।
ତ ୟାକୁ ଏଭଏଡ୍ କେମିତି କରାଯାଇପାରିବ?
ଏହାକୁ ଏଭଏଡ଼ ଯେମିତି ମୁଁ ଆପଣଙ୍କୁ କହିଲି ଯେ କୀଟ ଯେହେତୁ ରହେ ବୁସି ଏରିଆରେ, ଯେଉଁଠି ବୁଦା ଜାଗାରେ, ତ ଆମକୁ ସେଇ ଜାଗାକୁ ଗୋଟେ ସଫା କରିବା ରହିବା ଆବଶ୍ୟକତା ରହିଛି। ତା ସଙ୍ଗେ ସଙ୍ଗେ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ କାମ କରୁଛନ୍ତି, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା କଥା ଏବଂ ଯେହେତୁ ଏକ୍ସପୋଜ୍ ପାର୍ଟଟା ଗୋଡ଼ ରହୁଛି, ତ ଗୋଡ଼ରେ କାମୁଡ଼ିବାର ଚାନ୍ସେସ୍ ବିଶେଷ ଅଧିକ। ତେଣୁ ସେ ଦୃଷ୍ଟିରୁ ଜୋତା ପିନ୍ଧିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଙ୍ଗ ଗୁଡ଼ାକ ପ୍ରାୟତଃ ଏକ୍ସପୋଜ୍ ହେଉଛି ସେ ପାର୍ଟକୁ ଆମେ ଢାଙ୍କିବାର ଆବଶ୍ୟକତା ରହିଅଛି। ତା ଛଡ଼ା ଆମେ ଗୋଟେ ଆଣ୍ଟି ସ୍କେବିଜ୍, ଯେଉଁ ଜାଗାରେ ଏପିଡେମିକ୍ ଅଛି ସେଇ ଜାଗାରେ ଆମେ ପରମେଥ୍ରିନ୍ ଲୋସନ୍ ବେକ ତଳେ ଲଗାଇ ପାରିବା, ଯଦ୍ୱାରା ସେ ମାଇଟ୍ଟା ମରିଯାଇଥାଏ।
ତେବେ ଯେଉଁ ରୋଗୀ ବା ଯେଉଁମାନେ ରୋଗୀ ତ ନୁହନ୍ତି, କାମ କରୁଛନ୍ତି ବିଲ ବୁଦା ଅଞ୍ଚଳ ଏବଂ ଇଏ ତମାମ ଜିନିଷରେ, ସେମାନେ କେମିତି ସତର୍କ ରହିବେ?
ଦେଖନ୍ତୁ, ସତର୍କତା ତ ମୁଁ ଆପଣଙ୍କୁ କହିଲି ଯେ ଯେଉଁମାନେ ପ୍ରଥମେ ନ ହେବା ପାଇଁ ଚେଷ୍ଟା କରିବା, prevention is always better than cure. ତ ଆମେ ସେମାନଙ୍କୁ ଚେଷ୍ଟା କରିବା କଥା ଯେ ଯେଉଁ ଏରିଆରେ ସେମାନେ ମାନେ ଜଙ୍ଗଲଜାତ କାମ କରୁଛନ୍ତି, ସେମାନେ ଯେଉଁ ମୁଁ କହିଗଲି ଯାହାକି ବୁଦା ସଫା କରିବା ସଙ୍ଗେ ସଙ୍ଗେ ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବା ଏବଂ ଘୋଡ଼େଇକି ରଖିବା ଏବଂ ଜୋତା ପିନ୍ଧିବା ଦରକାର।
ବୁଦା ସଫା କରିବା
ଆଉ ଯେଉଁ ଜାଗାରେ ଯେଉଁ ଜାଗାରେ ଏପିଡେମିକ୍ ହେଉଛି, ସେ ଜାଗାରେ ପରମେଥ୍ରିନ୍ ଲୋସନ୍ ଲଗାଇବା କଥା।
ସଙ୍ଗେ।
ତଥା ମୁଁ ଯେଉଁ ରାସ୍ଟା କହିଲି, ଟିପିକାଲ ରାସ୍, ଯେଉଁଟା କଳା ରଙ୍ଗର ଗୋଟେ ଦାଗଟା ପଡ଼ୁଛି, ସେଟାକୁ ଦେଖିଲେ ସାଙ୍ଗେ ସାଙ୍ଗେ ଜ୍ୱର ହେଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ନେବା କଥା। ଏବଂ ବର୍ତ୍ତମାନ ହସ୍ପିଟାଲ ସବୁ ଜାଗାରେ, ଇଭେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଆଜିକାଲି ମୁଁ ଶୁଣୁଛି କ'ଣ CSC ଲେଭେଲରେ ବି ତାର କିଟ୍, ଯେଉଁ ଏଲିସା କିଟ୍ଟା ମିଳିବ, ଯେଉଁଥିରେ କି ଆମେ ଅତି ଶୀଘ୍ର ଡିଟେକ୍ଟ କରିବା। ଏବଂ ଔଷଧଟା ହେଉଛି ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍, ଯେଉଁଟାକି ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ମିଳିଥାଏ।
ନିଶ୍ଚିତ ଭାବରେ ସ୍କ୍ରବ ଟାଇଫସ୍ ରୋଗ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଡାକ୍ତର ଶଙ୍କର ରାମଚନ୍ଦାନି। ତାଙ୍କର କହିବାର କଥା ହେଲା ଯେ ଏହାର ଲକ୍ଷଣ କେମିତି ରୁହେ ଏବଂ ଲକ୍ଷଣ ଜଣାପଡ଼ିଲେ ଅବିଳମ୍ବେ ଡାକ୍ତରଙ୍କର ପରାମର୍ଶ ନେବା କଥା ଏବଂ ବର୍ତ୍ତମାନ ଦିନରେ ଏହାର ଟେଷ୍ଟିଂ କିଟ୍ ଜିଲ୍ଲା ମୁଖ୍ୟାଳୟ ଠାରୁ ଆରମ୍ଭ କରି CSC ଲେଭେଲରେ ମଧ୍ୟ ଉପଲବ୍ଧ ହେଲାଣି। ତେବେ ଅବିଳମ୍ବେ ଏହାର ନିରୂପଣ ପାଇଁ ଚେଷ୍ଟା କରିବା କଥା ଏବଂ ଏନେଇ କୌଣସି ପ୍ରକାର ଝଡ଼ାଫୁଙ୍କା ନ କରି ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନେବାର କଥା ଏବଂ ଯେଉଁମାନେ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି ବା କୃଷି କ୍ଷେତ୍ରରେ ନିର୍ଭର କରୁଛନ୍ତି, ସେମାନେ ଅନେକ ମାତ୍ରାରେ ସଚେତନ ରହିବାର ଆବଶ୍ୟକତା ରହିଛି। ଭୀମସାରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।